ଏପଟେ ଅଗ୍ନି ବର୍ଷା, ସେପଟେ ବନ୍ୟା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏପଟେ ରାଜ୍ୟ କଥା ଯଦି ଦେଖିବା, ତାତି ପୁଣି ଥରେ ଉପର ମୁହାଁ। ଉପକୂଳର ଜିଲ୍ଲାଗୁଡ଼ିକରେ ତାତି ଅସହ୍ୟ ଏବଂ ଗୁଳୁଗୁଳି ମଧ୍ୟ ପ୍ରବଳ ରହିଛି। ମୌସୁମୀ ଯେମିତି ଉଭାନ ହୋଇଯାଇଛି, ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ କହିଛି। 5 ଦିନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଜି ଦିନ 11:30 ସୁଦ୍ଧା ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ 37.4 ଡିଗ୍ରୀ ତାପମାତ୍ରା ରହିଥିଲା। ଗତକାଲି ଏହି ସମୟରେ 36.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ହୀରାକୁଦରେ 37, ଚାନ୍ଦବାଲି, ସମ୍ବଲପୁରରେ ପାରଦ 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ମୌସୁମୀ ଯେମିତି ହଜିଯାଇଛି, ତା ସହିତ ଗ୍ରୀଷ୍ମ ପ୍ରକୋପ ବି ରାଜ୍ୟରେ ବଢ଼ିଛି। ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିଯାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି। ମୌସୁମୀ ନଥିବା ଯୋଗୁଁ ବା ମୌସୁମୀ ଗାୟବ ହୋଇଯିବା ଯୋଗୁଁ ମେଘମୁକ୍ତ ରହିଛି ଆକାଶ, ଆଉ ସେଇଥିପାଇଁ ବିଭିନ୍ନ ସ୍ଥାନରେ ତାପମାତ୍ରା ସହ ଗୁଳୁଗୁଳି ମଧ୍ୟ ବଢ଼ୁଛି। ମାନେ ଅର୍ଥାତ୍ ଏପଟେ ଆମେ ଯଦି ଦେଖିବା, ବିଲକୁଲ ମୌସୁମୀ ଉଭାନ। ଆମ ରାଜ୍ୟରେ ଆମେ ଅପେକ୍ଷା କରୁଥିଲେ, କାରଣ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ଛୁଇଁଛି ଏ ପ୍ରକାରର ସୂଚନା ଆସିଥିଲା, କିନ୍ତୁ ମୌସୁମୀ କୁଆଡ଼େ ଗାୟବ ହେଇଗଲା, ଆଗକୁ କାହିଁକି ବଢ଼ିପାରୁନି, ସେ ପ୍ରଶ୍ନଟି ଆସୁଛି। ଏପଟେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଯଦି ଆମେ ସ୍ଥିତି ଦେଖିବା, ପୁରା ଭାରତର ଉତ୍ତର ପୂର୍ବ ଅଞ୍ଚଳ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ଆସାମ, ସିକିମ, ଅରୁଣାଚଳ ପ୍ରଦେଶରେ ଯେଉଁ ମାତ୍ରାରେ ବର୍ଷା ବିତ୍ପାତ ଦେଖାଦେଇଛି ତାହା ଚିନ୍ତାଜନକ। ବନ୍ୟା ପରିସ୍ଥିତି ସେଠି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଆଉ ବନ୍ୟା ଭଳି ସ୍ଥିତି ପାଇଁ 34 ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ଘଟିଥିବା କୁହାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ, ସିକିମ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ମଣିପୁର ରାଜ୍ୟପାଳଙ୍କ ସହ ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଏତେ ପ୍ରକାରର ଏତେ ସାଂଘାତିକ ସେଇ ଅଞ୍ଚଳରେ ସ୍ଥିତି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ, କିନ୍ତୁ ଏପଟେ ମୌସୁମୀ ସମ୍ପୂର୍ଣ୍ଣ ଉଭାନ ହୋଇଯାଇଛି। ଏ ପ୍ରକାରର ସ୍ଥିତି କାହିଁକି, ସେ ସମ୍ପର୍କରେ ତର୍ଜମା କରିବା। କିନ୍ତୁ ବିଶେଷ କରି ରାଜ୍ୟର ସ୍ଥିତି ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ରହିଛି, ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇବା।
ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍। ଆମେ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର। ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ବେଶୀ ପାଣି ପିଇବେ ଆଉ ଫ୍ୟାନ୍ ଲଗେଇକି ରହିବାଟା ୱାଇଜେବୁଲ୍ ରହିବ। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଆଉ ଆଗାମୀ 5 ଦିନ ପାଇଁ ବିଶେଷ କି 5 ଦିନରୁ 7 ଦିନ ପାଇଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟର କାଁ ଭାଁ ଜାଗାରେ କହିପାରିବା ହାଲକାରୁ ମଧ୍ୟମ ଧରଣର ବର୍ଷା କି ହାଲକା ବର୍ଷା ହେଇପାରେ। ବିଶେଷ ବର୍ଷା ହେବାର ଆଗାମୀ 7 ଦିନ ପାଇଁ ସମ୍ଭାବନା ନାହିଁ। ମନସୁନ୍ ଅଲରେଡ଼ି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ କଭର ହେଇସାରିଛି ଆଉ ଲାଇନ୍ଟା ଆମର ପାସ୍ କରୁଛି। ମନସୁନ୍ ଯେଉଁ ଆମ ନର୍ଦର୍ନ ଲିମିଟ୍, ସେଇଟା ଭବାନୀପାଟଣା ଆଉ ପୁରୀ ଦେଇ ପାସ୍ କରୁଛି। ଆଉ ଏବେ ଆଗାମୀ 5-7 ଦିନ ଭିତରେ ଫର୍ଦର ପ୍ରୋଗ୍ରେସ୍ ହେବାର କିଛି ସମ୍ଭାବନା ନାହିଁ।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ ମୌସୁମୀ ଆସିବା ପରଠାରୁ ମାନେ ଆସୁ ଆସୁ ହିଁ ଆମେ ଯେମିତି ଗୋଟେ ଅସ୍ୱାଭାବିକ ସ୍ଥିତି ଦେଖୁଛେ। ଓଡ଼ିଶା ଦୃଷ୍ଟିକୋଣରୁ ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା, ମୌସୁମୀ ଆଗକୁ ବଢ଼ିପାରୁନାହିଁ, ଦକ୍ଷିଣ ଓଡ଼ିଶାକୁ ଯଦିଓ ଛୁଇଁଛି, କିନ୍ତୁ ସେଠି ମଧ୍ୟ କିଭଳି ବର୍ଷା ହେଉଛି ତା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇପାରେ। କିନ୍ତୁ ସେପଟେ ଉତ୍ତର ପୂର୍ବ ଭାରତରେ ଯେଉଁ ମାତ୍ରାରେ ବର୍ଷା ହେଉଛି, ଯେଉଁ ତିନି ଚାରିଟି ରାଜ୍ୟ କଥା ଆମେ ଦେଖୁଥିଲେ, ସେଭଳି ସ୍ଥିତି ସେଠି ଏଇ ମାତ୍ରାରେ ଉତ୍ପନ୍ନ ହେଇଛି ଯେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସେଠି NDRF, SDRF ସମସ୍ତେ ଲାଗିଛନ୍ତି ଲୋକଙ୍କୁ କେମିତି ଉଦ୍ଧାର କରିବେ, ଲୋକଙ୍କର ଜୀବନ ଯାଉଛି। ଏ ପ୍ରକାର ଅସାମଞ୍ଜସ୍ୟ ସ୍ଥିତି କାହିଁକି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ କରାଯାଇଥିଲା ଆଗରୁ କି ଆପଣଙ୍କର ବଙ୍ଗୋପସାଗରରେ ଗୋଟେ ଅବପାତ ଫର୍ମେସନ ହଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଇଟା ଆପଣଙ୍କର ବାଂଲାଦେଶ ପାଖରେ ଲ୍ୟାଣ୍ଡଫଲ, ବାଂଲାଦେଶ ତଥା ପଶ୍ଚିମବଙ୍ଗ ପାଖରେ ଲ୍ୟାଣ୍ଡଫଲ କରିଥିଲା। ଏବଂ ସେ ସମୟରେ ଯଦି ଦେଖିବେ, ଆମର କେବଳ ପୂର୍ବ ଭାରତ ନୁହେଁ, ଆମର ପଶ୍ଚିମ ଭାରତରେ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ରହିଥିଲା ଏବଂ ଯୋଉଟା ମୌସୁମୀ ବାୟୁ ରହିଥିଲା ସେଇଟା ଆପଣଙ୍କର ଓଡ଼ିଶାର ଯୋଉ ବର୍ତ୍ତମାନ ଆପଣ ଯେମିତି କହିଲେ ଭବାନୀପାଟଣାରୁ ପୁରୀ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁଛି, କିନ୍ତୁ ତା ଉପର ଯୋଉ ଅଞ୍ଚଳ ରହିଛି ସେଠି ଯଦି ବର୍ତ୍ତମାନ ଦେଖିବେ, ଆମର ଯେହେତୁ ବର୍ତ୍ତମାନ ମୌସୁମୀ ବାୟୁ ଯୋଉ ରହିଛି ସେଟା ଦୁର୍ବଳ ରହିଛି। ଆପଣ କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ସମଗ୍ର ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ଦକ୍ଷିଣ ପଶ୍ଚିମ ଭାରତରେ ମଧ୍ୟ ଆପଣଙ୍କର ମୌସୁମୀ ବାୟୁ ଦୁର୍ବଳ ରହିଛି। କିନ୍ତୁ ଯେତେବେଳେ ଆମର ମୌସୁମୀରେ ବ୍ରେକ୍ ଫେଜ୍ ଗୋଟେ ଟର୍ମିନୋଲୋଜି ଥାଏ, ଦିଟା ଟର୍ମିନୋଲୋଜି, ଗୋଟେ ଆକ୍ଟିଭ ଫେଜ୍, ଗୋଟେ ବ୍ରେକ୍ ଫେଜ୍।
ତେବେ ଯେତେବେଳେ ଆପଣଙ୍କର ଓଡ଼ିଶା ଏବଂ ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତରେ ଯେତେବେଳେ ବର୍ଷାର ପରିମାଣରେ ହ୍ରାସ ଘଟିଥାଏ, ସେଇ ସମୟରେ ଯଦି ଆମେ ଦେଖିବା ଉତ୍ତର ପୂର୍ବ ଭାରତ ମାନଙ୍କରେ ଭଲ ବର୍ଷା ଦେଖିବାକୁ ମିଳିଥାଏ। କାରଣ ଆମର ଯଦି ଗୋଟେ ଟର୍ମିନୋଲୋଜି ଅଛି କି ଟ୍ରଫ୍ ଲାଇନ୍, ମୌସୁମୀ ଜନିତ ଟ୍ରଫ୍ ଲାଇନ୍ ଗୋଟେ ସୃଷ୍ଟି ହୁଏ। ତେବେ ଯେତେବେଳେ ଆମର ଓଡ଼ିଶା ଉପରେ କିମ୍ବା ପଶ୍ଚିମ ଭାରତରେ ଯେମିତି ବ୍ରେକ୍ ଫେଜ୍ ଷ୍ଟାର୍ଟ ହୁଏ, ଆପଣଙ୍କର ଉତ୍ତର ପୂର୍ବ ଭାରତରେ ସେଇ ଟାଇମରେ ଟ୍ରଫ୍ ଲାଇନ୍ ଟା ଯୋଉ ଥାଏ ସେଟା ଟିକେ ଆକ୍ଟିଭ ରୁହେ। କାରଣ ସେ ଓଡ଼ିଶା ଉପରେ ଯୋଉ ବର୍ତ୍ତମାନ ଟ୍ରଫ୍ ଲାଇନ୍ ଯାଉଛି, ସେଟା ଧୀରେ ଧୀରେ ଉତ୍ତରାଭିମୁଖୀ ହୋଇ ସେ ଆମର ଉତ୍ତର ପୂର୍ବ ଭାରତରେ ଏଷ୍ଟାବ୍ଲିଶ ହୁଏ, ଯାହା ଫଳରେ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା କରାଏ। ତେବେ ତା ସହିତ ଆପଣ ଯଦି ଦେଖିବେ, ଯୋଉ ଅବପାତଟି ଫର୍ମେସନ ହେଇଥିଲା, ସେଇଟା ଆପଣଙ୍କର ପଶ୍ଚିମବଙ୍ଗ, ବାଂଲାଦେଶ ହେଇକି ଆପଣଙ୍କର ଉତ୍ତର ପୂର୍ବ ଭାରତକୁ ଯାଇଥିଲା ଏବଂ ଯାହା ଫଳରେ ଆପଣ ଯଦି ଦେଖିବେ ଗୋଟେ ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି। ଏବଂ ଯୋଉ ବହୁତ ସାରା ଅଞ୍ଚଳରେ ଯେହେତୁ ଏଇଟା ମୌସୁମୀର ପ୍ରଥମ ବର୍ଷା, ସେଠି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ସହିତ ଫ୍ଲାଶ ଫ୍ଲଡ ଯୋଉ ଇଭେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ବର୍ତ୍ତମାନ ଦେଖିବେ, ଯୋଉ ବିଗତ 2 ଦିନ ହେଲାଣି ଆମର ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ତାର ମୁଖ୍ୟ କେତୋଟି କାରଣ ରହୁଛି। ବର୍ତ୍ତମାନ ଯଦି ଦେଖିବେ, ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ରହିଛି, ସମାନ ସମୟରେ ଆମର ପଶ୍ଚିମ ଭାରତରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ଯୋଉଟା କି ମୌସୁମୀ ବାୟୁକୁ ଦୁର୍ବଳ କରିବା ସହ ଆପଣଙ୍କର ଯୋଉ ତାପମାତ୍ରା ରହିଛି ତାକୁ ଟିକେ ଅଧିକ ରାଇଜ କରାଇବାରେ ସାହାଯ୍ୟ କରୁଛି। ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବେ, ବିଶେଷ କରି ପୁରୀ ପର୍ଯ୍ୟନ୍ତ, ଯେହେତୁ ମୌସୁମୀ ସେଇ ପର୍ଯ୍ୟନ୍ତ ଅଗ୍ରସର କରିଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି ଏବଂ ତା ସହିତ ନିର୍ମଳ ଆକାଶ ଯୋଉଟା ଆମେ କହୁଛେ, ପୁରା ତାପମାତ୍ରା ତାକୁ ଟିକେ ଫୁଏଲ କରଉଛି ଆପଣଙ୍କର ଯୋଉ ଗୁଳୁଗୁଳି ଅବସ୍ଥାକୁ ଆହୁରି ତାକୁ ଟିକେ ଇଣ୍ଟେନ୍ସିଫାଏ କରିବାକୁ। ଏବଂ ବର୍ତ୍ତମାନ ପୂର୍ବାନୁମାନ ହିସାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଏଇଭଳି କଣ୍ଡିସନ ଜାରି ରହିବ।
ମାନେ ମୌସୁମୀ କହିଲେ ଆମେ ସାଧାରଣତଃ ବର୍ଷା ବୋଲି ବୁଝିଥାଉ, ସାଧାରଣ ଲୋକଟିଏ ମଧ୍ୟ ସେୟା ବୁଝିଥାଏ। କିନ୍ତୁ ଇଏ ମୌସୁମୀ କହିବା ବାହୁଲ୍ୟ, ଗତ ବର୍ଷ ଯେମିତି ଆମେ ନିଅଣ୍ଟିଆ ବର୍ଷା ଦେଖୁଥିଲେ, ଏବେ ସେଭଳି ସ୍ଥିତି ଆଶଙ୍କା କରିବା କି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ଆମର ବର୍ତ୍ତମାନ ଆମେ ଯେମିତିକି ବାରମ୍ବାର ମଧ୍ୟ ସେଟା ଡିସ୍କସନ କରୁଛେ କି ଗୋଟେ ମୌସୁମୀ ସମୟରେ ଆଉ ଦିଟା ଟର୍ମିନୋଲୋଜି ୟୁଜ, ଗୋଟେ active phase, break phase. Break phase ବି ଆପଣ ଯେତେବେଳେ ଦେଖିବେ, ମୌସୁମୀ ଯେତେବେଳେ ଆସେ ସେ କିଛି ଦିନ ବର୍ଷା କରାଏ ଏବଂ ତାପରେ ଗୋଟେ 3ରୁ 4 ଦିନ କିମ୍ବା ସପ୍ତାହ ପର୍ଯ୍ୟନ୍ତ ଗୋଟେ ବ୍ରେକ୍ ରୁହେ। କାରଣ ସେଇ ଟାଇମରେ ଆମର ମେଡେନ ଜୁଲିଆନ ଅସିଲେସନ ଯୋଉଟା ଗୋଟେ ୱେଭ୍ ଆକ୍ସନ, ବାୟୁମଣ୍ଡଳୀୟ ଗୋଟେ କାରକ, ତେବେ ସେଗୁଡାକ ମଧ୍ୟ ବେଳେ ବେଳେ ଆବସେନ୍ସ ରୁହନ୍ତି। ସେଥିପାଇଁ ଗୋଟେ 8ରୁ 10 ଦିନ ବ୍ରେକ୍ ଫେଜ୍ ଦେଖିବାକୁ ମିଳେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ବର୍ଷା ହୁଏ। ଏବଂ ଯେହେତୁ ଚଳିତ ବର୍ଷ ଯଦି ଦେଖିବେ, ସାମୁଦ୍ରିକ କାରକ ମାନେ ଯେମିତି ଆପଣଙ୍କର ଏଲିନୋ, ଆଇଓଡି, ଏଗୁଡାକ ସବୁ ନ୍ୟୁଟ୍ରାଲ କଣ୍ଡିସନରେ ରହୁଛନ୍ତି, ଯୋଉଟା କି ଆମର ଭଲ ସୂଚାଉଛି କି ଚଳିତ ବର୍ଷ ଯୋଉ ରହିଛି ବର୍ଷାର ପରିମାଣ, ସେଟା ଆପଣଙ୍କର ଆଭରେଜ ନହେଲେ above average rainfall activity Odisha ସହିତ ସମଗ୍ର ଦେଶରେ ହେଇପାରେ। ଏବଂ ବର୍ତ୍ତମାନ ଯୋଉ ଉତ୍ତର ପୂର୍ବ ଭାରତରେ ବର୍ଷା ଜାରି ରହିଛି, ଆପଣ ଯଦି ଦେଖିବେ ଆଗାମୀ 2ରୁ 3 ଦିନ ପରେ ସେ ବର୍ଷାର ପରିମାଣ କମି ଆସିବା ସହ ଆପଣଙ୍କର ଧୀରେ ଧୀରେ ଓଡ଼ିଶାରେ ମଧ୍ୟ 8-9 ବେଳକୁ ଯୋଉ ପାଣିପାଗର ସ୍ଥିତି ରହିଛି ସେଇଟା ଟିକେ ମୌସୁମୀ ବାୟୁକୁ ସୁହାଇଲା ଭଳିଆ ରହୁଛି। ଏବଂ 10-11 ପରେ ଆପଣ ଯଦି ଦେଖିବେ ଗୋଟେ ଲଘୁଚାପ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ଫଳରେ 11 ପରେ ଆମର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହୁଛି ସେଇଟା ଫର୍ଦର ପୁଣି ପ୍ରୋଗ୍ରେସ କରିପାରେ ଏବଂ 13 କିମ୍ବା 14 ଭିତରେ ପ୍ରାୟ ଆମେ କହିପାରିବା କି କିମ୍ବା 15 ଭିତରେ ସମଗ୍ର ରାଜ୍ୟକୁ ପୁଣି କଭର କରିବାର ସମ୍ଭାବନା ରହୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।